ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେଲା ଓଡ଼ିଶା ପର୍ବ। ଓଡ଼ିଆ କଳା, ସଂସ୍କୃତି ଓ ପାରମ୍ପରିକ ନାଚ,ଗୀତର ମଜା ନେଲେ ପ୍ରବାସୀ ଓଡ଼ିଆ। ଚଳିତ ବର୍ଷ ମଧ୍ୟ ଓଡ଼ିଶା ପର୍ବକୁ ନିଆରା କରିବା ପାଇଁ ଆୟୋଜକଙ୍କ ପ୍ରୟାସ। ପ୍ରଥମ ଦିନରେ ଦୁଇଟି ଥିମ୍ରେ ଆଲୋଚନା ଚକ୍ର ଅନୁଷ୍ଠିତ। ନୂଆଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଆ ସମାଜ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ ଓଡ଼ିଶା ପର୍ବ 2026। ଓଡ଼ିଆ ସମାଜର ସଭାପତି ସିଦ୍ଧାର୍ଥ ପ୍ରଧାନ ଅତିଥିମାନଙ୍କୁ ସ୍ୱାଗତ କରି ମହାପ୍ରସାଦ ଖାଇବା ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଗଣଶିକ୍ଷା ସଚିବ ସଞ୍ଜୟ କୁମାର, ସାଂସଦ Sukanta Panigrahi, NBT director lieutenant colonel Yuvraj Mallick, CSIR NBRI ଲକ୍ଷ୍ନୌର ନିର୍ଦ୍ଦେଶକ ଡକ୍ଟର ଅଜିତ କୁମାର ଶାସିନୀଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମହାପ୍ରସାଦ ଖାଇ ଆନନ୍ଦିତ ହୋଇଥିଲେ। ମହାପ୍ରସାଦ ଖାଇବା ପରେ ବିଭିନ୍ନ ଷ୍ଟଲ୍ ବୁଲିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପ୍ରସ୍ତର ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ଦ୍ୱାରା ପଥର କାରିଗରୀର ପ୍ରଦର୍ଶନ ଦେଖିଥିଲେ ଶିକ୍ଷାମନ୍ତ୍ରୀ। ଏନ୍ବିଟି ଦ୍ୱାରା ପ୍ରଦର୍ଶିତ ହୋଇଥିବା ଓଡ଼ିଆ ପୁସ୍ତକ ମଧ୍ୟ ବୁଲି ଦେଖିଥିଲେ।
ଗୋଟେ ପର୍ବ, ଏଇ ପର୍ବଟାକୁ ଆମେ ଦିଲ୍ଲୀରେ ଶୋକେସ୍ କରିକି ରଖୁଛୁ। ଆମର କଲଚର କ'ଣ, ଆମର ସଂସ୍କୃତି ଉପରେ, ଆମର ଖାନପାନ ଉପରେ, ଆମର ସବୁ ଅଲଗା ରହନ ସହନ ସବୁ ଏଗୁଡ଼ା ସବୁ ଦେଖିବା ପାଇଁ, ଯେଉଁଟା ଆମେ ଓଡ଼ିଆ ହେଇକିନା ଆମେ ଗର୍ବ କରୁ।
ये बहुत ही अच्छा है, कम्युनिटी को एक साथ लाने का प्रयास है और कम्युनिटी का जो स्ट्रेंथ है वो भी इससे बाहर निकल करके आएगा। ये जो हमारे माननीय मंत्री जी ने किया है, ये एक बहुत ही अच्छा सामूहिक प्रयास है। दिल्ली में उड़िया लोग तो आते ही हैं, लेकिन हम जैसे उड़िया जो लोग नहीं हैं, हम लोग भी पूरा उड़िया कल्चर से पूरा परिचित हो जाते हैं।
ଓଡ଼ିଶା ପର୍ବର ପ୍ରଥମ ଦିନରେ ଦୁଇଟି ଥିମ୍ରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଧର୍ମ ଓଡ଼ିଶା, ଅସ୍ମିତାରୁ ଆତ୍ମନିର୍ଭର ଭାରତର ଥିମ୍ ନେଇ ଓଡ଼ିଶା ପର୍ବର ଜ୍ଞାନମଣ୍ଡପରେ ଓଡ଼ିଶାର ଏକ ବହୁବିଧ ଆଧ୍ୟାତ୍ମିକ ଦୃଶ୍ୟପଟ ଉପରେ ଆଧାରିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଗୌରାଙ୍ଗ ମଠର ମହନ୍ତ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଧର୍ମ ଓଡ଼ିଶା ଅଧିବେଶନର ଅଧ୍ୟକ୍ଷ ଡକ୍ଟର ସନତ ସୁଜାତାନନ୍ଦ ଦାସ ମହାରାଜ, ମହିମା ଧର୍ମ ବିଶେଷଜ୍ଞ ଡକ୍ଟର ରଘୁନାଥ ମେହେର, ବୌଦ୍ଧ ଧର୍ମ ଗବେଷକ ଡକ୍ଟର ସୁନୀଲ ପଟ୍ଟନାୟକ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ମହେଶ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଅଧିବେଶନ ଥିଲା ସ୍ୱାଦ ଓଡ଼ିଶା, ଆମର ରୋଷେଇ ଐତିହ୍ୟର ବ୍ରାଣ୍ଡିଂ ଥିମ୍କୁ ନେଇ ଅଧିବେଶନରେ ସ୍ୱାଦ ଓଡ଼ିଶା ଉପରେ ଆଲୋଚନା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଓଡ଼ିଆ ଖାଦ୍ୟ, ମନ୍ଦିର ପରମ୍ପରା, ଆଦିବାସୀ ଖାଦ୍ୟ ଏବଂ ଉପକୂଳ ସ୍ୱାଦର ଏକ ସମୃଦ୍ଧ ମିଶ୍ରଣକୁ ନେଇ ଆଲୋଚନା ହୋଇଥିଲା।
ଆମର ଯେତେ ଶିକ୍ଷା, ଆମେ ବିଜ୍ଞାନ କୁହନ୍ତୁ, ପ୍ରଯୁକ୍ତି କୁହନ୍ତୁ, ଆମେ କେତେ ଅଗ୍ରଗତି କଲୁ, ଅଥଚ ହୃଦୟକୁ ହାସଲ କରିପାରିଲୁନି, ଅନ୍ୟର ହୃଦୟକୁ ଜୟ କରିପାରିଲୁନି। ତ ଧର୍ମ ଏଇଠି ଭୂମିକା ରଖେ।
କାରଣ ଆମ ଓଡ଼ିଶା ଏତେ ସୁନ୍ଦର, ଓଡ଼ିଶାର ଖାଦ୍ୟ ଏତେ ସୁନ୍ଦର ଆଣ୍ଡ ଓଡ଼ିଶାର ଲୋକମାନେ ଏତେ ସୁନ୍ଦର। ଓଡ଼ିଶାର ଲୋକମାନେ ହିଁ ଆମକୁ ହେଲ୍ପ କରିବେ ଏଇ କୁଜିନ୍କୁ ଆଗକୁ ନେବା ପାଇଁ।
ପ୍ରତିଭା ଉତ୍ସବରେ ନିଜର ଲୁକ୍କାୟିତ ପ୍ରତିଭାକୁ ପ୍ରଦର୍ଶନ କରିଛନ୍ତି ଅନେକ କଳାକାର।
ଆମର ଏଇଟା ପାରମ୍ପରିକ ଡାକୁଲ ଆଉ କେଡୁ ଆଉ ଦଣ୍ଡଯାତ୍ରାର ଆମର 3 ଦିନ ଭିତରେ ଆମେ ତିନିଟା ମିକ୍ସ ଭେରିଏସନ୍ ଆମେ ରିପ୍ରେଜେଣ୍ଟ କରିବୁ। ଆପଣ ଦେଖନ୍ତୁ, ଆଉ ଆମେ ବି ନୂଆ ନୂଆ କଳାକାରମାନଙ୍କୁ ନେଇକି ଆସୁଛୁ, ବହୁତ ଖୁସି ଲାଗୁଛି।
ଚଳିତ ବର୍ଷ ଓଡ଼ିଶା ପର୍ବରେ ମା ସମଲେଶ୍ୱରୀ ମନ୍ଦିର, ଶିମିଳିପାଳର ପ୍ରାକୃତିକ ଦୃଶ୍ୟ, ଓଡ଼ିଶାର ଗ୍ରାମ୍ୟ ଜୀବନ, ବାଜିରାଉତଙ୍କ କାହାଣୀ ପରି ଅନେକ କଥାକୁ ପ୍ରଦର୍ଶିତ କରାଯାଇଛି। ଆଗାମୀ 15 ତାରିଖ ଯାଏଁ ଦିଲ୍ଲୀରେ ଚାଲିବ ଓଡ଼ିଶା ପର୍ବ। ନୂଆଦିଲ୍ଲୀରୁ ଅବିନାଶ ଦାସ, ଇତିଶ୍ରୀ ପୁରୋହିତଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।